ସମସ୍ତଙ୍କର ସହଯୋଗରେ ଆଜି ଗୋଟେ ଜଳେଶ୍ୱର ଭଳିଆ ଜାଗାରେ ଏ ବିଜ୍ଞାନ ମେଳା ଦ୍ୱିତୀୟ ବର୍ଷ ମଧ୍ୟ ଯେଉଁ ଗାମ୍ଭୀର୍ଯ୍ୟପୂର୍ଣ୍ଣ ପରିବେଶ ଭିତରେ ଅନୁଷ୍ଠିତ ହେଇଛି, ସେଥିପାଇଁ ମୋ ତରଫରୁ ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ। ତ ବିଜ୍ଞାନ ବାବଦରେ ଆମର ସେଭଳି କିଛି ଅଭିଜ୍ଞତା ନାହିଁ। ମୁଁ ଜଣେ କଳାର ଛାତ୍ରୀ। ଆମେ ଯେତେବେଳେ ସମାଜସେବା କ୍ଷେତ୍ରରେ ଅଛୁ, ତ ସମାଜସେବା କ୍ଷେତ୍ରରେ ଯେଉଁମାନେ ନିୟୋଜିତ ହେଇଥାନ୍ତି, ସଭା ମଞ୍ଚରେ ପ୍ରାୟ ସେଇମାନଙ୍କୁ ପ୍ରାଧାନ୍ୟତା ଦିଆଯାଏ କିଛି ବକ୍ତବ୍ୟ ରଖିବା ପାଇଁ ବା ମଞ୍ଚର କିଛି ଗାମ୍ଭୀର୍ଯ୍ୟପୂର୍ଣ୍ଣ ପରିବେଶକୁ ଟିକେ ସରସ ସୁନ୍ଦର କରିବା ପାଇଁ। ଯେଉଁମାନେ ସମାଜସେବା କ୍ଷେତ୍ରରେ ଥାନ୍ତି, ତାଙ୍କୁ ସୁଯୋଗ ଦିଆଯାଏ କିଛି ବକ୍ତବ୍ୟ ରଖିବା ପାଇଁ। କିନ୍ତୁ ବିଜ୍ଞାନ ବାବଦରେ ଯଦି ବେଶୀ କିଛି ତଥ୍ୟ ପ୍ରଦାନ କରିବେ ବା ତାକୁ ବିଶେଷ ଭାବରେ ବିଶ୍ଳେଷଣ କରିବେ, ସେମାନେ ଆଉ କେହି ନୁହନ୍ତି, ମଞ୍ଚ ତଳେ ଯେଉଁମାନେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ପ୍ରତ୍ୟେକ ଦିନ ବିଜ୍ଞାନ ବାବଦରେ କିଛି ନୂଆ ନୂଆ ତଥ୍ୟକୁ ଆବିଷ୍କାର ଉଦ୍ଭାବନ କରିବା ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ନୂଆ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା। ତେଣୁ ସେହି ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କି ବିଜ୍ଞାନ ବାବଦରେ ପ୍ରତ୍ୟେକ ଦିନ ଅଧ୍ୟୟନରତ, ତେଣୁ ସେହି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଯେଉଁମାନେ ମଞ୍ଚ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ବିଜ୍ଞାନ ବାବଦରେ ତାଙ୍କର ହୁଏତ ବିଶେଷ କିଛି ଜ୍ଞାନ ଅଛି। ତ ସେଇ ବିଜ୍ଞାନ ଭିତରେ ଏବଂ ବିଜ୍ଞାନ ବାହାରେ ମଧ୍ୟ ଆମର କିଛି କର୍ତ୍ତବ୍ୟ ଅଛି, ଆମର କିଛି ଅଧିକାର ଅଛି, ସେବା ଅଛି ଆପଣମାନଙ୍କୁ ଯୋଗେଇ ଦେବା ପାଇଁ। ତେଣୁ ଆଜି ଯେତେବେଳେ ଆମେ ଏଠି ସୁଯୋଗ ପାଇଛୁ, ସବୁ କ୍ଷେତ୍ରରେ ସବୁ କଥା କିଛି ଆଲୋଚନା ମଧ୍ୟ କରିବା। ତ ଆଜି ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଜ୍ଞାନ ସହିତ ଓତପ୍ରୋତ ଭାବେ ଜଡ଼ିତ।